ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ହିନ୍ଦୁ ବିରୋଧୀ ମମତା ବାନାର୍ଜୀ ଟିଏମସି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମମତା ବାନାର୍ଜୀ ହାୟ ହାୟ। ହାୟ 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 ହାୟ। ମମତା ବାନାର୍ଜୀର ଇସ୍ତଫା ଆମର ଦାବି। ଆମର ଦାବି। ଆମର ଦାବି। ଆମର ଦାବି, ଆମର ଦାବି। ମମତା ବାନାର୍ଜୀ ସରକାରକୁ ବରଖାସ୍ତ କରିବା ଆମର ଦାବି। ଆମର ଦାବି, ଆମର ଦାବି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି। ଆମର ଦାବି, ଆମର ଦାବି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ହିନ୍ଦୁ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଜୟ! ଶ୍ରୀ ରାମ ଜୟ, ଶ୍ରୀ ରାମ ଜୟ, ଶ୍ରୀ ରାମ, ରାମ ଲକ୍ଷ୍ମଣ।
ସ୍ଥାଣୁ ମମତା ବାନାର୍ଜୀ ସରକାରକୁ ବରଖାସ୍ତ କରିବା ଆମର ଦାବି। ଆମର ଦାବି, ଆମର ଦାବି। ସ୍ଥାଣୁ ମମତା ବାନାର୍ଜୀ ଟିଏମସି ସରକାରକୁ ବରଖାସ୍ତ କରିବା।
ପଛକୁ ଆସ, ପଛକୁ ଆଇଲେ ଆମେ ଆରାମରେ ସମସ୍ତଙ୍କର ଉଠେଇ ପାରିବା।
ଜାଣିଥିବେ, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଯେଉଁ ପ୍ରକାରର ଗୋଟେ ଅଭାବନୀୟ ଘଟଣା ଘଟିଛି, ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମାରି ଦେଇଛନ୍ତି, ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ପୋଡ଼ି ଦେଇଛନ୍ତି ଆଉ ବାଧ୍ୟ କରେଇଛନ୍ତି ଯେ ସେ ଜିଲ୍ଲା ଛାଡ଼ି ତ ଅନ୍ୟ ରାଜ୍ୟକୁ ଯିବା ପାଇଁ। ତ ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତ ଏହି ପ୍ରକାର ଯଦି ଆମେ ଗୋଟେ ଜିଲ୍ଲା, ମୁର୍ଶିଦାବାଦ ଜିଲ୍ଲା ଆମେ ଦେଖୁଛୁ, ତ କାହିଁକି ଆମ ରାୟଗଡ଼ା ନ ହେବ ବୋଲି ଆମ ଗୋଟେ ପଛକୁ ଗୋଟେ ଭୟ ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ବିଷୟବସ୍ତୁ ଯେହେତୁ ମୁର୍ଶିଦାବାଦ ଚାଲିଛି, ତ ଏହା ଆମେ ଚାହୁଁଛୁ ଯେ ଯେଉଁ ପ୍ରକାର ସରକାର ସେଠି ଚାଲିଛି ପଶ୍ଚିମବଙ୍ଗରେ, ସେ ଏକ ସ୍ଥାନୁ ସରକାର ସାର୍, ଆଉ ତାହା ସମ୍ପୂର୍ଣ୍ଣ ହିନ୍ଦୁ ବିରୋଧୀ ବୋଲି ଆମେ ଜାଣିସାରିଲୁଣି। ତ ଏପରି ହିନ୍ଦୁ ବିରୋଧୀ ସରକାରକୁ ସେଠି ରହିବାର କୌଣସି ଆବଶ୍ୟକତା ନାହିଁ କି ତାଙ୍କ ହାତରେ ଶାସନ ମଧ୍ୟ ଦେବାଟା ଆବଶ୍ୟକତା ନାହିଁ। ତ ଆମେ ଅନୁରୋଧ କରୁଛୁ ମହାମହିମ ରାଷ୍ଟ୍ରପତିଙ୍କୁ ଯେ ରାଷ୍ଟ୍ରପତି ଶାସନ ଲାଗୁ ଆଉ ଏହା ଜିଲ୍ଲାପାଳଙ୍କ ଜରିଆରେ ପଠାଉଛି। ଆଉ ଗୋଟେ ବ୍ୟକ୍ତିଗତ ଅନୁରୋଧ ବି ରହିଲା ସାର୍, ଯେଉଁ ପ୍ରକାର ଆମେ ବହୁତ ଥର ପ୍ରଶାସନକୁ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଦେଇଛୁ, ଯେଉଁ ପ୍ରକାରର ଏ ଯେଉଁ ଫେରିବାଲା ମାନେ ବୁଲୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଏ, ତାଙ୍କ ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏହା ଏପର୍ଯ୍ୟନ୍ତ ନିଆଯାଏ ନାହିଁ। ତ ଆମେ ଯଦି ଦେଖିବା, ଯଦି ମୁର୍ଶିଦାବାଦ କରୁଛି, ରାୟଗଡ଼ାରେ ଆଗାମୀ ଦିନ ନ ହେବ କ'ଣ ଗ୍ୟାରେଣ୍ଟି ଅଛି? ତ ଏହାକୁ କେମିତି ଅଟକାଇ ହେବ, କେମିତି କାର୍ଯ୍ୟାନୁଷ୍ଠାନ ନେଇ ହେବ, ତା ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ।